ସୁସ୍ୱାଗତମ ପିଲାମାନେ। ଆମର ଯେଉଁ ସୋସିଆଲ ସାଇନ୍ସ ପରୀକ୍ଷା ରହିଛି ଆଗକୁ, ସେଥିରେ ଯେଉଁ ଇତିହାସ ସବଜେକ୍ଟ ରହିଛି, ସେ ଇତିହାସ ସବଜେକ୍ଟର ଏକ ଟପିକ୍ ରହିଛି ସ୍ବାଧୀନତ୍ତୋର ଓଡିଶାର ବିକାଶ। ସେଇ ସ୍ବାଧୀନତ୍ତୋର ଓଡିଶାର ବିକାଶରେ କ'ଣ ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ରହିଛି ନା, ମିଶନ ଶକ୍ତି ଉପରେ ଏକ ଟିପ୍ପଣୀ ଲେଖ। ଦ୍ୱିତୀୟ ପ୍ରଶ୍ନ, ସ୍ୱାଧୀନତା ପରେ ମହିଳା ଓ ଶିଶୁ ବିକାଶ ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇଛି? ତୃତୀୟ ପ୍ରଶ୍ନ, ଗ୍ରାମାଞ୍ଚଳର ବିକାଶ ପାଇଁ ସ୍ୱାଧୀନତା ପରେ କି କି ପଦକ୍ଷେପ ନିଆଯାଇଛି? ଚତୁର୍ଥ ପ୍ରଶ୍ନ ହେଉଛି, ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ପେନ୍ସନ୍ ଯୋଜନା ଓ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ସେହିପରି ଆଉ ଗୋଟେ ଟପିକ୍ ରହିଛି ଶିକ୍ଷାର ବିକାଶ। ତାର ଶିକ୍ଷାର ବିକାଶରେ ସିଲେକ୍ଟେଡ଼ କୋଶ୍ଚିନ୍ ହେଉଛି, ସ୍ୱାଧୀନତାର ଓଡ଼ିଶାର ପ୍ରାଥମିକ ବା ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ଦ୍ୱିତୀୟ ପ୍ରଶ୍ନ ହେଉଛି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କ'ଣ? ଏବଂ ତୃତୀୟ ପ୍ରଶ୍ନ ହେଉଛି, କୃଷି, ପଶୁପାଳନ, ମତ୍ସ୍ୟ ଚାଷ ସମ୍ପର୍କିତ ଶିକ୍ଷା ଓ ଗବେଷଣା ପାଇଁ ଓଡ଼ିଶାରେ କି କି ସୁବିଧା ସୁଯୋଗ ରହିଛି? ଏହିପରି ଭାବରେ ଆମେ ଦୁଇଟି ଟପିକ୍ରୁ ସିଲେକ୍ଟେଡ଼ ପ୍ରଶ୍ନ ନେଇସାରିଛନ୍ତି। ଆଶା କରୁଛି ଏହା ତୁମର ପରୀକ୍ଷାରେ ସହାୟକ ହେବ ଏବଂ ପଢ଼ିକରି ତୁମେ ଭଲ ସ୍କୋର ରଖିପାରିବ ବୋଲି। ଧନ୍ୟବାଦ ପିଲାମାନେ।